ଅଭିଯୋଗ ମୁଁ ଅତ୍ୟନ୍ତ ମର୍ମାହତ, ଦୁଃଖିତ ଏବଂ ଆଶ୍ଚର୍ଯ୍ୟଜନକ।
ବୁମ୍ ଡାଉନ୍ କର। ବୁମ୍ ଡାଉନ୍ କର ଚିନ୍ମୟ।
ଯେ ପୁଅ ବୋହୂ both are adult। ସେମାନେ କମ୍ପାଟେବଲ୍ ଲାଇଫ୍ ରହିବେ କି ନ ରହିବେ, ତାଙ୍କ ଉପରେ ନିର୍ଭର କରେ। କିନ୍ତୁ 2 ବର୍ଷ ତଳେ ତାଙ୍କ ଫାଦର, ତାଙ୍କ ବାପା ଏବଂ ଭାଇ ଆସିକି ସକାଳୁ କୌଣସି ମାନେ ବିରୋଧ ନଥାଇ କହିଲେ, ଆମେ ଝିଅକୁ ନେବୁ, ସେଠି 10-12 ଦିନ ରହିକି ଆସିବୁ। ଏବଂ ସମୁଦାୟ 1 ମାସ 11 ଦିନ ସେ ଆମ ଘରେ ରହିଛନ୍ତି, ଆଉଟ୍ ଅଫ୍ 4 ମନ୍ଥ। ଗୋଟାଏ ସମୟରେ ତାଙ୍କ ଘରକୁ ଯାଇକିନା କୋଭିଡ଼ରେ ଏଫେକ୍ଟେଡ଼ ତାଙ୍କ ଫ୍ୟାମିଲି ପାଖ ଲୋକ ଥିଲେ ବୋଲି ସେ ସେଥିରେ ରହିଥିଲେ ମାସେ ଖଣ୍ଡେ। ତାଙ୍କ ଘର ସହିତ ଯିବା ଆସିବା ବି ଥିଲା। ଏବଂ ଏ ସବୁ କଥା ଭିତରେ 2 ବର୍ଷ ପରେ ଏଭଳି ଏକ ଅଭିଯୋଗ ଆସିବା ମୋତେ କେବଳ ଦୁଃଖିତ କଲେ ଏବଂ ଆଶ୍ଚର୍ଯ୍ୟଚକିତ। ଓଡ଼ିଶାବାସୀ ଜାଣନ୍ତି ମୁଁ କିଏ, ମୋ ସଂକ୍ରାନ୍ତରେ ମଧ୍ୟ ଜାଣନ୍ତି। ମୋ ଦୁର୍ନୀତି ସଂକ୍ରାନ୍ତରେ ବା ଧନ ସମ୍ପତ୍ତି ସଂକ୍ରାନ୍ତରେ ମୋର ଆକର୍ଷଣ, ଏ କଥାକୁ ଜାଣିଛନ୍ତି। ଡାଉରି କଥା ତ ସେ ଗୋଟେ ବହୁତ ବଡ଼ କଥା। ମୁଁ ଗୋଟିଏ ବେଡ଼ସିଟ୍, ଯେହେତୁ ଗୋଟେ ପରମ୍ପରା ଅଛି, ଚତୁର୍ଥ ଦିନ ତାଙ୍କ ଘରକୁ ଦିଆଯାଏ, ବାପ ଘରୁ ଆସେ। ମୁଁ କହିଲି କୌଣସି ଜିନିଷ ତାଙ୍କ ଘରେ ଦିଆଯାଏ, ମୋର ଏଭ୍ରିଥିଙ୍ଗ, ଗୋଟିଏ ବେଡ଼ସିଟ୍ କେବଳ ଦିଅ। ତାପରେ ଯଦି ଡାଉରି ଅଭିଯୋଗ ଆସିବ, ମୁଁ ଦୁଃଖୀ। ଆପଣମାନେ ଜାଣନ୍ତି, ସମସ୍ତେ ଜାଣନ୍ତି। ମୁଁ ଏ ସଂକ୍ରାନ୍ତ ସମ୍ପୂର୍ଣ୍ଣ ଭିତ୍ତିହୀନ, ଏଥିରେ ବେଶ। ତେଣୁ ମୁଁ ଏଇ ସଂକ୍ରାନ୍ତରେ ଅଧିକ କିଛି କହିବା ପାଇଁ ଚାହେଁ, କାରଣ ତା ବାଦ ଗୋଟେ ନିଗୋସିଏସନ୍ ପ୍ରୋସେସ୍ ଚାଲିଛି। ସେ ଗୋଟେ ଡିଭି କେସ୍ କରିଥିଲେ, କହିଲେ ଆମେ ଏଇଟା ଖାଲି ଫାଙ୍କାରେ କରୁଛୁ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ। 2 ବର୍ଷ ପରେ ଏଇ ମାସେ 2 ମାସ ହେଲା ମେଡ଼ିଏସନ୍, ସେ ସଂକ୍ରାନ୍ତରେ ଆଲୋଚନା ବି ଚାଲିଛି। ଚାଲିଥିଲା ବେଳେ ଏଭଳି ସମ୍ବାଦରେ ମୁଁ ମର୍ମାହତ। ତେଣୁ ଅଧିକ କିଛି କହିବା ପାଇଁ ଚାହେଁ ନା। ଇଏ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ।
ସାର୍, ଆପଣ ବୋହୂ କହୁଛନ୍ତି, ଯେତେବେଳେ କ୍ରେଟା ଗାଡ଼ି କିଣା ହେଲା, ସେଇ ସମୟରେ ତାଙ୍କୁ ଟଙ୍କା ମଗାଯାଇଥିଲା ପରିବାର ତରଫରୁ।
ଏଇଭଳି ଅଭିଯୋଗ ସେ ଯଦି ଆହୁରି କ'ଣ ଆଉ ପାଞ୍ଚଟା ଅଭିଯୋଗ କରିବେ, ମୋର ତ ସମ୍ପୂର୍ଣ୍ଣ ଭାବରେ କହିଲି ବେସଲେସ୍। ମୁଁ ଗୋଟିଏ ଜିନିଷ ବି କିଛି ଯଦି ତାଙ୍କ ଘରୁ ବାହାଘର ବେଳେ ଅଣାଯାଏ ନା, ଗୋଟିଏ ଷ୍ଟୁଲ କି ଟେବୁଲଟିଏ ବି ଆସିନି।
ଯଦି ଆପଣ ଏତେ କିଛି କରିନାହାନ୍ତି, ସେ ଏବେ ଅଭିଯୋଗ କାହିଁ ଆଣୁଛନ୍ତି?
ମୁଁ ସେ କଥାର ଉତ୍ତର ସେ ରଖିପାରିବେ।
କିଛି ପଲିଟିକାଲ ଅଛି କି?
ମୁଁ ସେ ସଂକ୍ରାନ୍ତରେ କହିବା ଠିକ୍ ହେବନି। ଆଉ ସାରା ରାଜ୍ୟରେ ମୋର ଚରିତ୍ର ସଂକ୍ରାନ୍ତରେ ଜାଣିଛନ୍ତି। କେବେ କୌଣସି କ୍ଷମତା ପଦପଦବୀ ପାଇଁ ମୁଁ କେବେ ଲବି କରିନି।
ଆ ପଛରେ କିଏ ଅଛନ୍ତି ଭାବୁଛନ୍ତି?
ତେଣୁ that's
sir, ଆଗକୁ ଯିବେ କି? ସମାଧାନ କରିବା ପାଇଁ ବାଟ ବାହାରିବ କି?
ସେ ଦ୍ୟାଟ୍ସ ପ୍ରୋସେସରେ ଚାଲିଥିଲା ଏବଂ ଏ କଥା ଆସିଛି। Time I don't believe in this, but I no comment.
ଆପଣ ଚାହୁଁଛନ୍ତି ଏବେ ଆପୋଷ ସମାଧାନ ହଉ?
ସେ କଥା ଚାଲିଥିଲା ଏବଂ ସେ କୋଉଠି ପହଞ୍ଚିଥାନ୍ତା ସେଟା ସମୟ କହିଥାନ୍ତା। କଥା ଚାଲିବା ଭିତରେ ଏଇ କଥା ଆସିବା, ଭାଓଲେନ୍ସ କେସ୍ 2 ବର୍ଷ ପରେ ଆସେ। ଏଠି ଭାଓଲେନ୍ସରେ ଇମିଡିଏଟଲି କିଏ ଗୋଟେ କେସ୍କୁ ଯାଏ 2 ବର୍ଷ ପରେ?
କୌଣସି ନିର୍ଯାତନା ଦିଆଯାଏନି।
ଏଥିରେ କହିବାର କଥା ମୁଁ ଏତିକି ସମୟ ଏବଂ ପ୍ରଶ୍ନ କୋଉଠି ଏଇ ସଂକ୍ରାନ୍ତରେ ଆସିଛି।